ଅଭିଯୋଗରେ ଦଳିତ ଯୁବକଙ୍କୁ ମାଡ଼ ଘଟଣାରେ ସଂସଦରେ ଉତ୍ତର ରଖିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ମୋଦି ଏହି ଘଟଣାକୁ ନେଇ ଅତ୍ୟନ୍ତ ଦୁଃଖିତ ଥିବା ସେ କହିଛନ୍ତି। ସରକାର ଓ ବିଜେପି ଏଭଳି ଘଟଣାକୁ ଆଦୌ ସମର୍ଥନ କରନ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଗୁଜରାଟ ଓ ହରିୟାଣାରେ କଂଗ୍ରେସ ଶାସନ କାଳରେ ଦଳିତ ସମାଜର ଲୋକଙ୍କ ଉପରେ ଅତ୍ୟଧିକ ଅତ୍ୟାଚାର ହେଉଥିଲା। ତେବେ ବିଜେପି ସରକାର ଆସିବା ପରେ ଦଳିତଙ୍କ ସୁରକ୍ଷା ପାଇଁ ବହୁ ପ୍ରକାର ଚେଷ୍ଟା କରୁଛନ୍ତି ବୋଲି ରାଜନାଥ କହିଛନ୍ତି।
शाम को उन्होंने इस घटना की जानकारी प्राप्त होने पर उन्होंने उसकी चर्चा की और उस पर बहुत ही इसको जहां कंडेम किया उन्होंने प्रधानमंत्री जी ने। मैंने देखा कि स्वयं इस घटना को लेकर बहुत ही दुखी थे, आहत थे। और कुल 9 अभियुक्तों को अब तक गिरफ्तार किया गया है, जिनमें से 7 न्यायिक हिरासत में हैं तथा अन्य 2 पुलिस हिरासत में हैं। आईपीसी की धारा 342, 365 और अत्याचार अधिनियम की धारा 31 को अब तक की गई जांच के आधार पर आगे और जोड़ा जा रहा है।
ଗୁଜରାଟର ଉନାରେ କିଛି ପଶୁ ଅଧିକାର କର୍ମୀ ଗୋଚାଲାଣ କରୁଥିବା ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଅଭିଯୁକ୍ତମାନେ ଦଳିତ ସମ୍ପ୍ରଦାୟର ହୋଇଥିବାରୁ ଏହା ଦଳିତଙ୍କ ଉପରେ ଅତ୍ୟାଚାର ବୋଲି କହିଥିଲେ ବିରୋଧୀ।
मैंने इस मामले को अति गंभीरता से लेते हुए जिस दिन पार्लियामेंट सत्र, ये अब ये मानसून सत्र शुरू हुआ, पहले ही दिन, हालांकि मुझे बहुत दिक्कत गई जब इस मामले को मैंने उठाया तो सत्ता पक्ष की ओर से उन्होंने काफी बीच में अड़चने पैदा की, हंगामा किया, लेकिन फिर भी मैंने ये बात अपनी पार्लियामेंट के अंदर ये रखी। राज्यसभा में इसको पुरजोर तरीके से मैंने इस मामले को उठाया, मीडिया में भी मैंने इस मामले के ऊपर काफी कुछ बोला।
ସେପଟେ ଏହି ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଆନନ୍ଦିବେନ ପଟେଲ। ଏହି ମାମଲାକୁ ରାଜନୈତିକ ରଙ୍ଗ ନ ଦେବାକୁ ସେ ବିରୋଧୀ ଦଳଙ୍କୁ ଅନୁରୋଧ କରିଛନ୍ତି। ଏହାସହ ମାମଲାରେ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ 4 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଗୁଜରାଟରେ ହିଂସା ବ୍ୟାପିବାରେ ଲାଗିଛି। ଉନା ଘଟଣାର ବିରୋଧରେ କିଛି ଦଳିତ ସଂଗଠନ ଗୁଜରାଟ ବନ୍ଦ ଡାକରା ଦେଇଥିଲେ। ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଜଣେ ପୋଲିସ କର୍ମୀ ଶହୀଦ ହୋଇଥିବା ଜଣାପଡ଼ିଛି। ଆନ୍ଦୋଳନକାରୀମାନେ କେତେକ ସ୍ଥାନରେ ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଗୋହତ୍ୟା ଅଭିଯୋଗରେ ଦଳିତଙ୍କୁ ମାଡ଼ ପ୍ରସଙ୍ଗରେ ଆଲୋଚନା ହେଉଥିବା ସମୟରେ ଶୋଇପଡ଼ିଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଲୋକସଭାରେ ଏ ବିଷୟକୁ ନେଇ କଂଗ୍ରେସ ସରକାରଙ୍କୁ କଡ଼ା ସମାଲୋଚନା କରୁଥିବା ବେଳେ ରାହୁଲ ଗାନ୍ଧୀ ସଂସଦରେ ଘୁମାଉଥିବା ଦେଖାଯାଇଥିଲା। ପୂର୍ବରୁ 2014ରେ ଲୋକସଭାରେ ଦରଦାମ ବୃଦ୍ଧି ଉପରେ ଆଲୋଚନା ସମୟରେ ରାହୁଲ ଘୁମାଉଥିବା ନଜର ଆସିଥିଲେ। ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଦୟାଶଙ୍କର ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେପି। ସିଂଙ୍କୁ ଦଳର ରାଜ୍ୟ ସଭାପତି ପଦରୁ ହଟାଇ ଦିଆଯାଇଛି। ଏନେଇ ୟୁପି ବିଜେପି ଅଧ୍ୟକ୍ଷ କେଶବ ପ୍ରସାଦ ମୌର୍ଯ୍ୟ ସୂଚନା ଦେଇଛନ୍ତି। ବିଜେପି ଏଭଳି ଆପତ୍ତିଜନକ ମନ୍ତବ୍ୟକୁ ସମର୍ଥନ କରିନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସିଂ ମଧ୍ୟ ନିଜ ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି।
देखिए, भारतीय जनता पार्टी पहले ही कह चुकी थी कि श्री दयाशंकर जी का बयान वह किसी भी दृष्टि से उचित नहीं कहा जा सकता। वह भी माफी मांग चुके हैं, फिर भी पार्टी इसे गलत मानती है और श्री दयाशंकर सिंह जी को उनको पद से तत्काल प्रभाव से मुक्त करती है। पार्टी के सभी जिम्मेदारियों से उनको मुक्त कर दिया गया है और भारतीय जनता पार्टी का यह स्पष्ट मानना है कि ऐसी भाषा का पार्टी में कोई स्थान नहीं।
ଆଣବିକ ଯୋଗାଣକାରୀ ଗୋଷ୍ଠୀ ବା ଏନ୍ଏସ୍ଜିରେ ସଦସ୍ୟତା ପ୍ରସଙ୍ଗରେ ଲୋକସଭାରେ ମତ ରଖିଛନ୍ତି ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ। ଚୀନର ଜିଦଖୋର ନୀତି ଯୋଗୁଁ ଭାରତକୁ ଏନ୍ଏସ୍ଜି ସଦସ୍ୟତା ମିଳିପାରିନଥିବା ସେ ସ୍ପଷ୍ଟ କରିଛନ୍ତି। ଏନେଇ ଚୀନର ସମର୍ଥନ ହାସଲ କରିବାକୁ ନେଇ ଭାରତ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ଭାରତ କୌଣସି ପରିସ୍ଥିତିରେ ଆଣବିକ ନିରସ୍ତ୍ରୀକରଣ ଚୁକ୍ତି ବା ଏନ୍ପିଟିରେ ସ୍ୱାକ୍ଷର କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁଷମା। କିନ୍ତୁ ଆଣବିକ ନିରସ୍ତ୍ରୀକରଣକୁ ନେଇ ଭାରତ ପ୍ରତିଶ୍ରୁତିବଦ୍ଧ। ଭାରତରେ ଏନ୍ପିଟିରେ ସ୍ୱାକ୍ଷର କରିନଥିବାରୁ କେତେକ ଦେଶ ଏନ୍ଏସ୍ଜିରେ ଭାରତକୁ ବିରୋଧ କରିଥିଲେ।
आज से पहले जब चर्चा होती थी तो ये कहा जाता था कि क्या भारत एनएसजी का सदस्य बन सकेगा। आज पूछा जा रहा है भारत कब एनएसजी का सदस्य बनेगा। तो क्या से कब तक का सफर हमारी कूटनीतिक रणनीति का परिणाम है और इसलिए एक बार यदि निर्णय नहीं हो पाया तो उसे कूटनीतिक विफलता नहीं कहा जाना चाहिए, बल्कि आगे का जो रास्ता उसमें से निकला है उसे हमारी विजय माना जाना चाहिए। मैं यहाँ कहना चाहती हूँ, हम एनपीटी कभी साइन नहीं करेंगे, ये आज यहाँ इस मंच पर कहना चाहती हूँ। लेकिन एनपीटी के प्रति हमारी प्रतिबद्धताएं।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଜଣେ ମହିଳା କର୍ମୀ ଆତ୍ମହତ୍ୟା କରିଛନ୍ତି। ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ସେ ଦଳରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା କହିଛନ୍ତି। ଦଳର ଜଣେ ପ୍ରଭାବଶାଳୀ ନେତା ତାଙ୍କ ସହ ବାରମ୍ବାର ଦୁର୍ବ୍ୟବହାର କରୁଥିଲେ। ଏଥିରେ ଅତିଷ୍ଠ ହୋଇ ସେ ପାର୍ଟି ହାଇକମାଣ୍ଡ ଓ ମହିଳା ଆୟୋଗର ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୁକ୍ତ ରମେଶ ଭରଦ୍ୱାଜଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏନେଇ ଦଳକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
हाँ, बिल्कुल रिपोर्ट दर्ज कराई थी। वो एमएलए के और उसके कुछ आदमियों के खिलाफ में नरेला थाने में रिपोर्ट कराई थी, जिनके ऊपर अभी कोई सेटिस्फाइड कोई रिजल्ट नहीं आया था। और लगातार मेरी पत्नी को ये धमकियाँ दी जा रही थी, टॉर्चर किया जा रहा था, उसके पार्लर में गुंडे आ रहे थे, बहुत ही ज़्यादा प्रेशर में आ गई थी, बहुत ही ज़्यादा वो डिप्रेशन में आ गई थी, जिसके कारण ये कदम उठा।
25 ବର୍ଷ ବୟସ୍କ ଏହି ମହିଳା କର୍ମୀ ଜଣକ ଲୋକପାଳ ଆନ୍ଦୋଳନ ସମୟରୁ ଅରବିନ୍ଦ କେଜରିୱାଲଙ୍କ ସହ କାମ କରୁଥିଲେ। ପରେ କେଜରିୱାଲ ରାଜନୈତିକ ଦଳ ତିଆରି କରିବାରୁ ସେ ରାଜନୀତିକୁ ଆସିଥିଲେ। ତେବେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଦଳରେ ତାଙ୍କୁ ନ୍ୟାୟ ମିଳିନଥିଲା। ବରଂ ଦଳର ନେତା ଦିଲ୍ଲୀପ ପାଣ୍ଡେ ତାଙ୍କୁ ଭରଦ୍ୱାଜଙ୍କ ସହ ଆପୋଷ ବୁଝାମଣା କରିବାକୁ ବାଧ୍ୟ କରିଥିଲେ। ଭରଦ୍ୱାଜଙ୍କର ଦଳର କିଛି ବଡ଼ ନେତାଙ୍କ ସହ ଭଲ ସମ୍ପର୍କ ଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ମହିଳା ଜଣକ କହିଛନ୍ତି।
पार्टी का पूरा परिवार शोक संतप्त परिवार के साथ है। दूसरी बात यह कि इसमें टुकड़ों में जो सच है उसको इकट्ठा करके दिखाने की कोशिश करी। हकीकत क्या मैं आपको बताता हूँ। जो महिला कार्यकर्ता है आम आदमी पार्टी की सोनी जी, वो आम आदमी पार्टी के पास आई थी, ये सही बात है। पर बड़ी चीज यह है कि जिसके ऊपर आरोप हैं किसी भी प्रकार के, उस व्यक्ति का, रमेश भारद्वाज नाम के व्यक्ति का आम आदमी पार्टी से कोई लेना देना नहीं है।
ଆମେରିକାର ଟେକ୍ନୋ ଜାଏଣ୍ଟ ଗୁଗଲ ବିରୋଧରେ ଅପରାଧିକ ମାମଲା। ଆଲାହାବାଦ ଜିଲ୍ଲା କୋର୍ଟଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱର ଶ୍ରେଷ୍ଠ 10 ଅପରାଧୀଙ୍କ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ଥିବାରୁ ଗୁଗଲ ବିରୋଧରେ ମାମଲା ପାଇଁ କୋର୍ଟ ଆଦେଶ ଦେଇଛନ୍ତି। ଆଡଭୋକେଟ୍ ସୁଶୀଲ କୁମାର ମିଶ୍ରଙ୍କ ଦ୍ୱାରା ଦାଏର ହୋଇଥିବା ଏକ ମାମଲାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଜଜ୍ ମହତାବ ଅହମ୍ମଦ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଗୁଗଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗୁଗଲର ଭାରତ ମୁଖ୍ୟଙ୍କ ନିକଟକୁ ଏକ ନୋଟିସ୍ ପଠାଯାଇଛି। ଆସନ୍ତା ଅଗଷ୍ଟ 31ରେ ଏହି ମାମଲାର ଶୁଣାଣି ହେବ। ତୁର୍କୀରେ ସାମରିକ ବିଦ୍ରୋହରେ ସମ୍ପୃକ୍ତି ଅଭିଯୋଗରେ 24,000 ଶିକ୍ଷକଙ୍କୁ ନିଲମ୍ବିତ କଲେ ତୁର୍କୀ ସରକାର। ଏହାସହ ପ୍ରାୟ 1577 ଜଣ ଅଧ୍ୟାପକଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ କୁହାଯାଇଛି। ଏହାସହ ଦେଶର ଅର୍ଥବ୍ୟବସ୍ଥାକୁ ସୁଧାରିବା ପାଇଁ ସୁଧ ହାର ମଧ୍ୟ କମ୍ କରାଯାଇଛି। ରାଷ୍ଟ୍ରପତି ଏର୍ଡୋଗାନ ନିଜଙ୍କ ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। ସାମରିକ ବିଦ୍ରୋହର ଆଳରେ ସେ ଦେଶରେ ଏକଛତ୍ରବାଦ ଲାଗୁ କରିବାକୁ ଚାହୁଁଛନ୍ତି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଆମେରିକା ରାଷ୍ଟ୍ରପତି ପଦ ପାଇଁ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଜି ଔପଚାରିକ ଭାବେ ପାର୍ଟି ପକ୍ଷରୁ ଟ୍ରମ୍ପଙ୍କ ନାମ ଘୋଷଣା କରାଯାଇଛି। ପୂର୍ବରୁ ନୋମିନେସନ ପର୍ଯ୍ୟାୟରେ 16 ପ୍ରାର୍ଥୀଙ୍କୁ ପଛରେ ପକାଇଥିବା ଟ୍ରମ୍ପଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନିଶ୍ଚିତ ଥିଲା। ତେବେ ଦଳ ପକ୍ଷରୁ ଆଜି ତାଙ୍କ ନାମରେ ମୋହର ବାଜିଛି। ସେପଟେ ନାମ ଘୋଷଣା ପରେ ଟ୍ରମ୍ପ ଖୁସି ଜାହିର କରିଛନ୍ତି। ଜିତିବା ପାଇଁ ସେ ଯଥାସମ୍ଭବ ପରିଶ୍ରମ କରିବେ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ପାର୍ଟିକୁ ଲଜ୍ଜିତ ହେବାକୁ ଦେବେ ନାହିଁ ବୋଲି ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ସେହିପରି ଆମେରିକା ଫାଷ୍ଟର ନାରା ମଧ୍ୟ ଦେଇଛନ୍ତି ଟ୍ରମ୍ପ। ଆସନ୍ତାକାଲି କ୍ଲିଭଲାଣ୍ଡରେ ହେବାକୁ ଥିବା ଏକ ସମାରୋହରେ ସେ ଔପଚାରିକ ଭାବେ ମନୋନୟନ ସ୍ୱୀକାର କରିବେ। ଏଥିସହିତ ଜନତାଙ୍କୁ ମଧ୍ୟ ସମ୍ବୋଧନ କରିବେ। ଆସନ୍ତା ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କ ସହିତ ଟ୍ରମ୍ପଙ୍କର ଲଢ଼େଇ ହେବ।
ଲିଜେଣ୍ଡାରୀ ହକି ପ୍ଲେୟାର ମୋହମ୍ମଦ ସାହିଦଙ୍କ ଦେହାନ୍ତ। ଗୁରଗାଁର ମେଦାନ୍ତ ହସ୍ପିଟାଲରେ ତାଙ୍କ ମୃତ୍ୟୁ ଘଟିଛି। 56 ବର୍ଷୀୟ ସାହିଦ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ଗତକାଲି ରାତିରୁ ସେ କୋମାରେ ଥିବାବେଳେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। କିଛିଦିନ ତଳେ କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲ ତାଙ୍କୁ ଡାକ୍ତରଖାନାରେ ସାକ୍ଷାତ କରିବା ସହ ତାଙ୍କର ଆରୋଗ୍ୟ ମଧ୍ୟ କାମନା କରିଥିଲେ। ସେ 1980 ମସ୍କୋ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ଭାରତୀୟ ହକି ଦଳର ସଦସ୍ୟ ଥିଲେ।
ଅଲିମ୍ପିକ୍ସକୁ ଭାରତୀୟ ମହିଳା ସଟ୍ପୁଟ୍ ଖେଳାଳି ମନପ୍ରୀତ କୌରଙ୍କୁ କୋଚ୍ ନେବାକୁ ମନା କରିବା ନେଇ ଦେଖାଦେଇଛି ବିବାଦ। ଅଲିମ୍ପିକ୍ସରେ ମନପ୍ରୀତଙ୍କର ପଦକ ଆଶା କମ୍ ଥିବା କହି ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ତାଙ୍କୁ ବ୍ୟକ୍ତିଗତ କୋଚ୍ ନେବା ନେଇ ମନା କରାଯାଇଛି, ଯାହାକୁ ନେଇ ମନପ୍ରୀତ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏକମାତ୍ର ଭାରତୀୟ ମହିଳା ସଟ୍ପୁଟ୍ ଖେଳାଳି ଭାବେ ମନପ୍ରୀତ ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି।
ଦିଲ୍ଲୀ ଦରବାରରେ ମହାନଦୀ ବିବାଦ ପ୍ରସଙ୍ଗ ଉଠାଇଲା ବିଜେଡି। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଦଳୀୟ ସାଂସଦମାନେ ଆଜି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ। ପରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଦଳର ସାଂସଦମାନେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଥିଲେ। ତାହା ସହିତ ଉଭୟ ଗୃହରେ ବିଜେଡି ସାଂସଦମାନେ କକ୍ଷ ତ୍ୟାଗ କରିଛନ୍ତି।
ସେଣ୍ଟ୍ରାଲ ୱାଟର କମିଶନ ମୂକ ଦର୍ଶକ ହେଇ ବସିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୂକ ଦର୍ଶକ ବସିଛନ୍ତି। ଇଏ ତ ନମ୍ବର ଏକ ଯେ ଓଡ଼ିଶାର ପ୍ରଭୂତ କ୍ଷତି କରିବ। ତଳମୁଣ୍ଡରେ ଥିବା ଆମର 15ଟା ଜିଲ୍ଲା ଯେଉଁମାନେ ମହାନଦୀ ଅବବାହିକାରେ ଅଛନ୍ତି, ସେ ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହେବେ। ଓଡ଼ିଶାର ଦାନା ପାଣି ଉପରେ ଏଇଟା ପଦାଘାତ କରାଯିବ। ଦ୍ୱିତୀୟ ଆହୁରି ବିପଜ୍ଜନକ କଥା ହେଉଛି ଯେ ଏଇଟା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରାଯାଉଛି।
ମହାନଦୀର ପାଣି କମିଯିବ ବହୁତ, ହୀରାକୁଦ ଡ୍ୟାମ୍ ଉପରେ ଏହାର ଅସର ପଡ଼ିବ। ଏଇ ମୁଦ୍ଦାଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକି ଦିଲ୍ଲୀରେ ଇଣ୍ଟରଷ୍ଟେଟ୍ କାଉନସିଲରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି।
ସେପଟେ ବିଶେଷଜ୍ଞଙ୍କ କହିବା କଥା, ଉପର ମୁଣ୍ଡରେ ବନ୍ଧ ନିର୍ମାଣ ହେଲେ ମହାନଦୀ ଜଳସ୍ତର କମିବ ନିଶ୍ଚୟ, ତେବେ କେତେ ପ୍ରଭାବ ପଡ଼ିବ ତାର ଆକଳନ ହେବା ଦରକାର।
ପରିଣାମ ଆମ ଉପରେ କେମିତି ପଡ଼ିବ ସେ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ନିଶ୍ଚିତ ଭାବରେ ଷ୍ଟଡି କରିନାହୁଁ, କିଛି ଅନୁସନ୍ଧାନ ବି କରାଯାଇନି। ତେଣୁ ଆମର ବର୍ତ୍ତମାନ ମୁଖ୍ୟ କାମ ହେଲା ଯେ ଛତିଶଗଡ଼ରେ ଆମର ଯେଉଁ ସବୁ ଯୋଜନା ସେମାନେ ମଧ୍ୟପ୍ରଦେଶ ସରକାର ବା ଛତିଶଗଡ଼ ସରକାର କରିଛନ୍ତି ବା କରିବାକୁ ଯାଉଛନ୍ତି, ସେ ଯୋଜନାର ସମ୍ପୂର୍ଣ୍ଣ ଜଳ ଆକଳନ ଆମେ ଆଣିବା ଉଚିତ।
ଛତିଶଗଡ଼ ସରକାରଙ୍କ ପକ୍ଷରୁ ମହାନଦୀ ଉପରେ ନିର୍ମାଣ ହୋଇଥିବା ବ୍ୟାରେଜ ସ୍ଥଳକୁ ଗସ୍ତ କରିବ ଓଡ଼ିଶାର ଏକ ଟିମ୍। ଆସନ୍ତା 25 ତାରିଖରେ ପ୍ରକଳ୍ପ ନିର୍ମାଣ ସ୍ଥଳ ଯାଇ ଏହି ଟିମ୍ ସ୍ଥିତି ଅନୁଧ୍ୟାନ କରିବା ସହ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିବ। ସରକାରଙ୍କୁ ଘାରିଲା ନଗଡ଼ା ଚିନ୍ତା। ଏ ଅଞ୍ଚଳର ଜୁଆଙ୍ଗକୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯିବ ସେ ନେଇ ବିକଳ୍ପ ଖୋଜୁଛନ୍ତି ସରକାର। ଜୁଆଙ୍ଗକୁ ମନେଇ ତଳକୁ ଆଣିବା ପାଇଁ ଚାହୁଁଛନ୍ତି ସରକାର। ଯଦି ଏଥିରେ ସରକାର ଫେଲ୍ ହୁଅନ୍ତି, ତେବେ ଅପହଞ୍ଚ ଇଲାକାରେ ପହଞ୍ଚାଇବେ ମୌଳିକ ସୁବିଧା। ଆଜି ସରକାର ନିଯୁକ୍ତ କରିଛନ୍ତି ନୋଡାଲ ଅଫିସର।
ତାଙ୍କମାନଙ୍କୁ ଉଦ୍ୟମ କରାହେଉଛି, ତାଙ୍କମାନେ ଯଦି ନ ଆସିବେ ସରକାର ତାଙ୍କର ବିକଳ୍ପ ନେବ। ଏବେ ଆମେ ଦୁଇଟା ଅଙ୍ଗନବାଡ଼ି, ଦୁଇଟା ସେଣ୍ଟର୍ସ ଏବେ ଆମେ କଲେକ୍ଟର୍ସକୁ କହିଲୁ ଇମିଡ଼ିଏଟଲି ଖୋଲିବା ଲାଗି।
17 ଜଣ ମାଲନରିଶ ଚିଲଡ୍ରେନକୁ ଆଇଡେଣ୍ଟିଫାଇ କରାହେଇଥିଲା। ତାଙ୍କ ଭିତରୁ 14 ଜଣଙ୍କୁ ସିଫ୍ଟ କରାହେଇଛି ସ୍ପେଶାଲ କେୟାର ୟୁନିଟ୍କୁ। ସ୍ପେଶାଲ କେୟାର ୟୁନିଟ୍ରେ ସେମାନେ ସେଇଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନେ ତାଙ୍କର ଯେତିକି ରିକ୍ୱାୟାର୍ଡ ବଡି ୱେଟ୍, ସେତିକି ବଡି ୱେଟ୍ ଗେନ୍ କଲା ପରେ ହିଁ ତାଙ୍କୁ ଛଡ଼ାଯିବ।
ରାଜ୍ୟରେ ଡେଙ୍ଗୁର ଭୟାବହତା ବଢ଼ିବାରେ ଲାଗିଛି। କେନ୍ଦୁଝର ବଡ଼ବିଲ ଓ କଟକ ଜଗତପୁର ଅଞ୍ଚଳରେ ସ୍ଥିତି ଉଦ୍ବେଗଜନକ ରହିଛି। ବଡ଼ବିଲରେ ଗତକାଲି ଆଉ ଜଣେ ଡେଙ୍ଗୁ ରୋଗୀ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଭଦ୍ରକ, ବ୍ରହ୍ମପୁର ଓ ରାଉରକେଲାରେ ବି ରୋଗର ପ୍ରକୋପ ବଢ଼ିବାରେ ଲାଗିଛି। ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ସେମାନଙ୍କ ଉପରେ ପୋଲିସ ଓ ପରିବହନ ବିଭାଗ କଡ଼ା ନଜର ରଖିବ। ରାଜ୍ୟରେ ସଡ଼କ ଦୁର୍ଘଟଣା ରୋକିବା ସାଙ୍ଗକୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ କରିବା ନେଇ ଆଜି ଉନ୍ନୟନ କମିଶନ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିସହ ଗତ ମେ ମାସ ସୁଦ୍ଧା କେବଳ ପରିବହନ ବିଭାଗ 4000 ମଦ୍ୟପ ଗାଡ଼ି ଚାଳକଙ୍କ ଡିଏଲ୍ ରଦ୍ଦ ହୋଇଛି। ପ୍ରାୟ 50 ଲକ୍ଷ ଟଙ୍କାର ଜରିମାନା ଆଦାୟ ହୋଇଥିବା ସୂଚନା ଦିଆଯାଇଛି। ଆଗକୁ ଏନେଇ କଡ଼ାକଡ଼ି ଯାଞ୍ଚ କରିବାକୁ ଆରଟିଓ ଓ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଉଭୟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ରାଜ୍ୟରେ 19,985ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଥିବା ପରିବହନ ମନ୍ତ୍ରୀ ରମେଶ ମାଝୀ ସୂଚନା ଦେଇଛନ୍ତି। କନ୍ଧମାଳ ଗୁମୁଡୁମାହା ଗସ୍ତରେ ରାଜ୍ୟ ଶିଶୁ ସୁରକ୍ଷା କମିଶନ। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଶିଶୁ ଦିହଜ ଦିଗଲଙ୍କ ସମ୍ପର୍କରେ ଜାଣିବା ଓ ରିପୋର୍ଟ ପ୍ରସ୍ତୁତ ପାଇଁ ଏକ ଦୁଇଜଣିଆ ପ୍ରତିନିଧି ଦଳ ଗୁମୁଡୁମାହା ଗସ୍ତ କରିଛନ୍ତି। ଏହାସହ ମୃତ ମହିଳାଙ୍କ ଶିଶୁଙ୍କ କଥା ପଚାରି ବୁଝିବ ଟିମ୍। ପ୍ରତିନିଧି ଟିମ୍ରେ ଶିଶୁ ସୁରକ୍ଷା କମିଶନର ରାଜଲକ୍ଷ୍ମୀ ଦାସ ଓ ସନ୍ଧ୍ୟାରାଣୀ ପ୍ରଧାନ ଅଛନ୍ତି। ଅଲକାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ AQISର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନକୁ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଏହାପରେ ତାକୁ ପୁଣି ଦିଲ୍ଲୀ ଫେରାଇ ନିଆଯାଇଛି। ଏହା ପୂର୍ବରୁ ରେହମାନକୁ କଡ଼ା ସୁରକ୍ଷା ମଧ୍ୟରେ ଦିନ 10ଟା 20 ମିନିଟ୍ ସମୟରେ ସାଲେପୁର କୋର୍ଟରେ ହାଜର କରାଯାଇଥିଲା। ଏହା ପୂର୍ବରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ରେହମାନକୁ ରିମାଣ୍ଡରେ ଆଣି ଜେରା କରାଯାଇଥିଲା। ସେହି ସମୟରେ ରେହମାନର ଆତଙ୍କବାଦ କାର୍ଯ୍ୟକଳାପ ଓ ବିଦେଶୀ ଲିଙ୍କ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ରଣପୁରରେ ମନ୍ତ୍ରୀ ଅରୁଣ ସାହୁଙ୍କୁ କଳା ପତାକା ଦେଖାଇବାକୁ ଉଦ୍ୟମ ବେଳେ 6 ବିଜେପି କର୍ମୀ ଅଟକ। ଅରୁଣ ଆଜି ରଣପୁର ତାରିଆରେ ବିଜୁ ଶତବାର୍ଷିକୀ ପାଳନ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ। ଏହି ସମୟରେ ରଣପୁର ନିକଟରେ କିଛି ବିଜେପି କର୍ମୀ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ପାଇଁ ଉଦ୍ୟମ କରୁଥିଲେ। ଖବର ପାଇ ପୋଲିସ 6 ବିଜେପି କର୍ମୀଙ୍କୁ ଅଟକ ରଖିବା ପରେ ଛାଡ଼ିଦେଇଛି।